ଜଣେ ଜଣାଶୁଣା ସାମ୍ବାଦିକ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଜୀ ଏବଂ ଆମ ସହିତ ଅଛନ୍ତି ଦଳର ମୁଖପାତ୍ର ସଂଗ୍ରାମ ମାଝୀ। ବନ୍ଧୁଗଣ, ଆଜିର ଯେଉଁ ବିଷୟକୁ ନେଇକି ପ୍ରେସବାର୍ତ୍ତା, ସେଥିରେ ଆମେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅବହେଳା, ଓଡ଼ିଶା ପ୍ରତି କ୍ରମାଗତ ଭାବରେ ଅବହେଳା ଏବଂ ମିଛ କହୁଥିବା, ବାରମ୍ବାର ମିଛ କହୁଥିବା, ମିଛର ଦ୍ୱାହି ଦେଉଥିବା ଏବଂ ଓଡ଼ିଶାର ବିକାଶ କରୁଥିବା ତିନୋଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଗୋଟିଏ ହେଉଛି NH 55, NH 55ର ରାସ୍ତା ନିର୍ମାଣ ହୋଇପାରୁନାହିଁ, ବର୍ଷ ବର୍ଷ ଧରି ଚାଲିଛି, ଶହ ଶହ ଲୋକଙ୍କର ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଉଛି, ଗୋଟିଏ ପଏଣ୍ଟ। ଆଉ ଗୋଟିଏ ପଏଣ୍ଟ ହେଉଛି ଯେ ରେଙ୍ଗାଳିର ଯେଉଁ ବିସ୍ଥାପିତ ସେମାନଙ୍କର ସମସ୍ୟା ବିଷୟରେ, ଏବଂ ତୃତୀୟ ହେଉଛି ଯେ ତାଳଚେରରେ ଆମର ଯେଉଁ ହେବାର ଥିଲା ମେଡିକାଲ କଲେଜ, ତାକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଜେପି ଏବଂ ବିଜେଡି ସରକାର କିଭଳି ଭାବରେ ରହସ୍ୟମୟ ନୀରବତା ଅବଲମ୍ବନ କରୁଛନ୍ତି। ଏ ତିନୋଟି ଜିନିଷକୁ ନେଇକରି ଆଜିର ପ୍ରେସବାର୍ତ୍ତା। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ, ସେ ଆପଣଙ୍କୁ ସମ୍ବୋଧିତ କରିବେ।
ଆପଣଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଯେହେତୁ ମୋର ପ୍ରଥମ ପ୍ରେସବାର୍ତ୍ତା, ଆମର ଆଉ ଥରେ ଦେବାକୁ ପଡ଼ୁଛି, କଥା ବର୍ତ୍ତମାନ ଆରମ୍ଭ ହେଲା। ପ୍ରଶାନ୍ତ ବାବୁ ଯେଉଁ ତିନୋଟି ପଏଣ୍ଟ କଥା କହିଲେ, ସେଇ ପଏଣ୍ଟ ଉପରେ ଆମେ ଆଜି ଆଲୋଚନା କରିବୁ। ଗୋଟିଏ ହେଲା NH 55, ଦ୍ୱିତୀୟଟି ହେଲା ରେଙ୍ଗାଳି ବ୍ରିଜ୍, ତା ସହିତ ଏନ୍ସିଏଲ୍ର ବିସ୍ଥାପିତ ଲୋକଙ୍କ ସମସ୍ୟା ଆଉ ତାଳଚେର ମେଡ଼ିକାଲ କଲେଜ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଏଇ ପ୍ରସଙ୍ଗ ଗୁଡ଼ିକ ଏଥିରୁ ଆପଣ ଏ ସମ୍ପର୍କରେ ଅବଗତ ହେବା ପାଇଁ ଜାଣିବେ ଯେ କିଭଳି ଭାବରେ ବିଜେଡ଼ି ଆଉ ବିଜେପି ମଧ୍ୟରେ ତାଙ୍କର ଗୋଟେ ଉତ୍ତମ ବୁଝାମଣା ରହିଛି, ସମ୍ପର୍କ ରହିଛି, ଏକ ପ୍ରକାର ପ୍ରତିଦ୍ୱନ୍ଦିତା ରହିଛି, ଯେଉଁଟାକି ବର୍ତ୍ତମାନ କୁହାଯାଉଛି ମ୍ୟାଚ୍ ଫିକ୍ସିଂ। ଆଉ ସେ ଫିକ୍ସିଂ ଯୋଗୁଁ ହିଁ କିଭଳି ଭାବରେ ଲୋକମାନେ ଏଥିରେ ପେଶି ହେଇଯାଉଛନ୍ତି, ଲୋକମାନେ ଛଟପଟ ହେଉଛନ୍ତି, ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଲୋକଙ୍କୁ ଆଦୌ ନ୍ୟାୟ ମିଳୁନାହିଁ। ଏ ତିନୋଟି ଉଦାହରଣ ଆପଣ ଜାଣିପାରିବେ। ପ୍ରଥମେ ଆମେ NH 55 କଥା ଦେଖିବା। ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ପ୍ରାୟ 206 କିଲୋମିଟର ଦୂରତ୍ୱ। ଆଉ 2018 ମସିହାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ତାର ଶୁଭାରମ୍ଭ କରିଥିଲେ। ଯୋଜନା ଥିଲା 21 ମଧ୍ୟରେ, 1819 21 ମଧ୍ୟରେ ଏହାର ଶେଷ ହେବାର ଥିଲା, ସରି 2021 ମଧ୍ୟରେ ନିର୍ମାଣ କାମ ଶେଷ ହେବାର ଥିଲା, କିନ୍ତୁ 6-7 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସେ ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଆଉ ଏଥିପାଇଁ ଦାୟୀ ହେଉଛନ୍ତି କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ବିଜେଡ଼ି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଏଇଥିପାଇଁ ଦାୟୀ କରୁଛୁ କେନ୍ଦ୍ରମନ୍ତ୍ରୀ ଘର ସେ ଅଞ୍ଚଳରେ, ଅନ୍ୟ ରାଜ୍ୟରେ, ଦେଶର ଅନ୍ୟ ରାଜ୍ୟରେ ଯେଉଁଠି ଜାତୀୟ ନିର୍ମାଣ କାମ ଆରମ୍ଭ ଯୋଜନା କରାଯାଇଥିଲା, ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ ହୋଇଛି, କିନ୍ତୁ NH 55 ଶେଷ ହୋଇପାରୁନି। ପ୍ରଥମେ ତାର ମୂଲ୍ୟାଙ୍କନ କରାଯାଇଥିଲା 2367 କୋଟି, ତାହା ବଢ଼ି ବଢ଼ି ବର୍ତ୍ତମାନ ପାଖାପାଖି 4482 କୋଟିରେ ପହଞ୍ଚିଛି, 5000 କୋଟି ପାଖାପାଖି ପହଞ୍ଚିଛି, କିନ୍ତୁ ନିର୍ମାଣ କାମ ସରିପାରିନାହିଁ। ଫଳରେ ରାସ୍ତାର ଅବସ୍ଥା ଏଭଳି ହେଇଛି, ବିଗତ କିଛି ବର୍ଷ ମଧ୍ୟରେ ପ୍ରାୟ 400 ଲୋକ ମୃତ୍ୟୁବରଣ କଲେଣି। 7-8 ବର୍ଷ ଭିତରେ 400 ଲୋକ ମଲେଣି। ଆଉ ପ୍ରତି 2 ଦିନରେ ଜଣେ ଲେଖା, ଯଦି ହିସାବ କରିବା, ଜଣେ ଲେଖା ମୃତ୍ୟୁବରଣ କରୁଛନ୍ତି। ତେବେ ଏଭଳି ଜୀବନ ଚାଲି ଯାଉଥିଲେ ମଧ୍ୟ, ଏ ନେତାମାନଙ୍କର ଜୀବନ ଚାଲି ଯାଉଥିଲେ ମଧ୍ୟ ନେତାମାନଙ୍କ, ଉଭୟ ବିଜେଡି ଏବଂ ବିଜେପି ଦଳମାନଙ୍କର ନେତାମାନଙ୍କର କାହାରି କିଛି ଯାଏ ଆସେ ନାହିଁ। ମଣିଷମାନଙ୍କ ଜୀବନ ଏଭଳିଆ ଏଠି ପରିସ୍ଥିତି ସୃଷ୍ଟି ହୋଇଛି, ଘରୁ ପଦାକୁ ଗୋଡ଼ କାଢ଼ିଲେ ମାନେ ଘରକୁ ଜୀବିତ ଅବସ୍ଥାରେ ଫେରିବ ନାହିଁ, ଏଭଳିଆ ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଯୋଉଥିପାଇଁ କି କେନ୍ଦ୍ର ମନ୍ତ୍ରୀ ହିଁ ଦାୟୀ। ପୂର୍ବରୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଶୀଘ୍ର ଏହାକୁ ଶେଷ କରିବୁ, କିନ୍ତୁ ଆଜି ସୁଦ୍ଧା ଶେଷ କରାଯାଇ ପାରିଲେ ନାହିଁ। ରାଜ୍ୟ ସରକାର ମଧ୍ୟ ଯେଭଳି ଭାବେ କେନ୍ଦ୍ର ଉପରେ ଚାପ ପକାଇବା କଥା ନିର୍ମାଣ କାମ ଶେଷ କରିବା ପାଇଁ, ତାହା ମଧ୍ୟ ପକେଇଲେ ନାହିଁ। କିନ୍ତୁ ଯେତେବେଳେ ଇଲେକ୍ସନ ପାଖଉଛି, ବର୍ତ୍ତମାନ ଯାଇକି ବିଭିନ୍ନ ଅଞ୍ଚଳରେ ଖୋଦ୍ ଭିକେ ପାଣ୍ଡିଆନ ଯାଇକି କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ହେଲେ ବର୍ତ୍ତମାନ ଯେଭଳି ଭାବେ ଚାପ ପକାଉଛନ୍ତି ବା ବିରୋଧରେ ସ୍ୱର ଉଗାଳୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଯଦି ପୂର୍ବରୁ ଯେବେଠୁ 2018 ମସିହାରୁ ରାସ୍ତା କାମ ଆରମ୍ଭ ହେଲାଣି, ସେବେଠୁ ଯଦି ବର୍ତ୍ତମାନ ଯେଉଁ ସ୍ୱର ଉଠୁଛନ୍ତି, ତାହେଲେ ହେଇଥାନ୍ତା ଆଜି ରାସ୍ତା ନିର୍ମାଣ ସରିସାରନ୍ତାଣି। ତେଣୁ ଏଥିପାଇଁ ଦୁଇ ସରକାର ଦାୟୀ। ତାଙ୍କର ଯେଉଁ କୋଳାକୋଳି ହେଉଛନ୍ତି, ପୂର୍ବରୁ ଯଦି କୋଳାକୋଳି ହେଇନଥାନ୍ତେ, ଏବେ ଯେମିତି ପାଣ୍ଡିଆନ ସ୍ୱର ଉତ୍ତୋଳନ କରୁଛି ରାସ୍ତା ନିର୍ମାଣ ହେଉ, ସେବେଠୁ ଯଦି ସ୍ୱର ଉତ୍ତୋଳନ କରିଥାନ୍ତେ, ଆଜି ରାସ୍ତା ହେଇସାରନ୍ତାଣି। ଦ୍ୱିତୀୟ କଥା ଆମେ ଆସିବା ରେଙ୍ଗାଳି ବୋଡ଼ି। ରେଙ୍ଗାଳି ବୋଡ଼ି ପ୍ରାୟ 47-48 ବର୍ଷ ତଳର କଥା। ବିସ୍ଥାପିତ ଲୋକମାନେ ଏଠି ପ୍ରାୟ 200 ଗ୍ରାମର 12,000 13,000 ଲୋକ ବିସ୍ଥାପିତ ହେଇଛନ୍ତି, ବାସଚ୍ୟୁତ ହେଇଛନ୍ତି। କିଏ କେଉଁଠି ରହିଛି ତାଙ୍କର କିଛି କାହା ସହିତ କିଛି ସମ୍ପର୍କ ନାହିଁ, କିଏ କେଉଁଠି ବାସବାସ କରୁଛି ଏ ସମ୍ପର୍କରେ ସରକାର ପାଖରେ ଖବର ନାହିଁ। ଖୋଦ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ କୌଣସି କ୍ଷେତ୍ରରେ ବି ସରକାର ସହଯୋଗ କରିନାହାନ୍ତି। ପୁରା ବିପର୍ଯ୍ୟସ୍ତ ତାଙ୍କର ଲାଇଫ। ତେଣୁ ଏଥିପ୍ରତି ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଯାହା ଦେଉଛନ୍ତି ତାର କାର୍ଯ୍ୟରେ ପାଳନ କରୁନାହାନ୍ତି। ଏ ପୁରା ରାଜ୍ୟବାସୀଙ୍କୁ ଭୁଆଁ ବୁଲନ୍ତି। କେବଳ ସେଇ ଭୋଟ ସମୟରେ, ଇଲେକ୍ସନ ସମୟରେ ଯାଇକି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲି ଯାଉଛନ୍ତି। ଏମସିଏଲ ସେମିତି ଆମର, ହଁ, ଗୋଟେ କଥା ମନେ ପକାଇ ଦେଉଛି, ଆମର ଦେବଗଡ଼ ଜିଲ୍ଲା ଆଉ ଅନୁଗୁଳ ଜିଲ୍ଲାର ଏଇ 12,000 ପରିବାର, ତା ସହିତ ସମ୍ବଲପୁର ଜିଲ୍ଲାର କିଛି ପରିବାର ଅଛନ୍ତି। ଏମସିଏଲ ସେମିତି ଏମସିଏଲର ବିସ୍ଥାପିତ ଏମସିଏଲ ଯୋଗୁଁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାର ପ୍ରାୟ 40,000ରୁ ଉର୍ଦ୍ଧ୍ୱ ପରିବାର ସେମାନେ ଆଜି ତାଙ୍କର ବାସଚ୍ୟୁତ ହେଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଭଳି ଭାବେ ସରକାରଙ୍କ ପକ୍ଷରୁ ପାଇବାରୁ ବଞ୍ଚିତ, ରାଜ୍ୟ ସରକାର ମଧ୍ୟ ରାଜ୍ୟ ସରକାରଙ୍କ ଥଇଥାନ ନୀତି ଅଛି 2013, ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, କିନ୍ତୁ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁଠୁ ବଡ଼ ଦୁଃଖର କଥା, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାହିଁଥାନ୍ତେ, ସେ ଲୋକମାନେ ଯେଉଁମାନେ 29 ବର୍ଷ ଧରି ଅପେକ୍ଷା କରି ବସିଛନ୍ତି ତାଙ୍କର ନ୍ୟାୟ ପାଇଁ, କ୍ଷତିପୂରଣ ପାଇଁ, ନିଯୁକ୍ତି ପାଇଁ, ତାହେଲେ ଆଜି ସେ ସମାଧାନ ହେଇସାରନ୍ତାଣି। ତେଣୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଇଏ କେବଳ ଅନୁଗୁଳ ଜିଲ୍ଲା କଥା ନୁହଁ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାର 40,000 କ୍ଷତିଗ୍ରସ୍ତ ପରିବାର ଏଇଭଳି ସମସ୍ୟାରେ ଗତି କରୁଛନ୍ତି। ତା ବାଦ Talcher medical college. Talcher medical college ଯେହେତୁ ସେଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ମେଡିକାଲ କଲେଜଟା ସ୍ଥାପନ ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା 2015 ମସିହାରେ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନି ଜଣ 2015 ମସିହାରେ ତାଳଚେରଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2018ରେ ଏମସିଏଲ ପକ୍ଷରୁ 600 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ସେ ବିଲ୍ଡିଂର ନିର୍ମାଣ କାର୍ଯ୍ୟ ଶେଷ ହୋଇଗଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ମେଡିକାଲକୁ କାର୍ଯ୍ୟକ୍ଷମ କରାଯାଇ ପାରିଲା ନାହିଁ। ତାର କାରଣ ହେଉଛି କେବଳ ଏମାନଙ୍କର ଯେଉଁ ମଧୁଚନ୍ଦ୍ରିକା ରହିଛି, ଏମାନଙ୍କ ଭିତରେ କୋଳାକୋଳି, କାଦୁଅ ଛିଟା ଛିଟି। ଯେତେବେଳେ ଉଦ୍ଘାଟନ ହେଲା, ଭିତ୍ତିପ୍ରସ୍ତର ସ୍ଥାପନ କଲେ, ପ୍ରତିଶ୍ରୁତି ଦେଲେ 2021 ସୁଦ୍ଧା ଲୋକମାନେ ଏଠି ପାଇବେ ସ୍ୱାସ୍ଥ୍ୟ ସେବା। 7ଟି ଜିଲ୍ଲାର ଅନୁଗୁଳ, ଦେବଗଡ଼, କେଉଁଝର, ବୌଦ୍ଧ, ସୋନପୁର ଏଭଳି 7ଟି ଜିଲ୍ଲାର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଥାନ୍ତେ। କିନ୍ତୁ କାଦୁଅ ଫୋପାଡ଼ି ବିଜେପି, ବରଂ ସେଠି ବିଜେପି ବିଜେଡିକି ଦାୟୀ କଲା, ଦୋଷାରୋପ କଲା ଏବଂ ବିଜେଡି ମଧ୍ୟ ବିଜେପିକି ଦୋଷାରୋପ କରୁଛି ବିଭିନ୍ନ ଟେକ୍ନିକାଲ ଇସ୍ୟୁକୁ ନେଇକି, ଯୋଉଥିପାଇଁ ଏଠି ମେଡିକାଲ ନିର୍ମାଣ କାମ ହେଇପାରୁନି। କିନ୍ତୁ ବଡ଼ ଦୁଃଖର କଥା, ଏବେ ଗୋଟିଏ ତାଳଚେର ମେଡିକାଲ ନାଁରେ ଗୋଟେ ହସ୍ପିଟାଲ ଖୋଲା ହେଇଛି, ସେଥିରେ ହିଁ ଅଟକି ଯାଇଛନ୍ତି ଏଇ ଦୁଇ ସରକାର। କିନ୍ତୁ ଯୋଉ ମେଡିକାଲଟା ତିଆରି ହେଇଥିଲା କଂଗ୍ରେସ ସମୟରେ, ତାର ନାଁ ଥିଲା ନେତାଜୀ ସେଣ୍ଟେନାରୀ ହସ୍ପିଟାଲ, ନେହେରୁ ଶତାବ୍ଦୀ ହସ୍ପିଟାଲ। ତା ନାଁ ପରିବର୍ତ୍ତନ କରିଦେଲେ ପବିତ୍ର ମୋହନ ହସ୍ପିଟାଲ କରିଦେଇକି ସେଟା ଗୋଟେ ଭୁଆଁ ବୁଲେଇଦେଲେ ଲୋକଙ୍କୁ। କଂଗ୍ରେସ ସମୟରେ ଯୋଉ ମେଡିକାଲ ହେଇଥିଲା, ମେଡିକାଲ ତ କରିପାରିଲେନି, କେବଳ ତା ନାଁ ପରିବର୍ତ୍ତନ କରିଦେଲେ। ପବିତ୍ର ମୋହନ ନାଁ ହଉ, ଆମର ଆପତ୍ତି ନାହିଁ, କିନ୍ତୁ ସେ ମେଡିକାଲ କଲେଜ କାହିଁକି, ସେ ମେଡିକାଲ କଲେଜ କାହିଁକି କରିଥାନ୍ତେ ପବିତ୍ର ମୋହନ ମେଡିକାଲ କଲେଜ, କିନ୍ତୁ ଯୋଉଟା ନେହେରୁଙ୍କ ନାଁରେ ଥିଲା ନେହେରୁ ଶତାବ୍ଦୀ ଚିକିତ୍ସାଳୟ, ତାକୁ କାହିଁକି ପରିବର୍ତ୍ତନ କଲେ? ତେଣୁ ସେଇ ମେଡିକାଲରେ ବର୍ତ୍ତମାନ 600 କୋଟି ଟଙ୍କା ଖର୍ଚ୍ଚ ପାଇଁ କାହାରି ଆନ୍ତରିକତା ନାହିଁ। ନବୀନ ପଟ୍ଟନାୟକ ନିଜେ ଯାଇକି ତାଳଚେରରେ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ଆଜି ସୁଦ୍ଧା ପାଳନ କରାଯାଇପାରିଲାନି। ଖୋଦ୍ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଉ ବିଲ୍ଡିଂଟା ହେଇଛି, ସେ ମଧ୍ୟ ତାର ବିଲ୍ଡିଂର ଉଦ୍ଘାଟନ ବି କରିସାରିଛନ୍ତି, କିନ୍ତୁ ଦୁଃଖର କଥା ମେଡିକାଲ କିଭଳି କାର୍ଯ୍ୟକ୍ଷମ ହେବ ସେଟା ଗୋଟେ 100 ବେଡରେ ପରିଣତ କରାଯାଇଛି। 7ଟି ଜିଲ୍ଲାର ଲୋକମାନେ ଏଠି ବେନିଫିଟ ପାଇଥାନ୍ତେ, କିନ୍ତୁ ବେନିଫିଟ ପାଇପାରୁନାହାନ୍ତି। ଏଥିପାଇଁ ସେମାନେ ହିଁ ଦାୟୀ। ଏ ହେଉଛି ଖଣି ଖାଦାନ ଅଞ୍ଚଳ। ବର୍ଷକୁ ପ୍ରାୟ 8,000 କୋଟିରୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ କେବଳ ଅନୁଗୁଳ ଜିଲ୍ଲାରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପାଉଛନ୍ତି, ଅର୍ଥ ଟଙ୍କା ପାଉଛନ୍ତି, କିନ୍ତୁ ସେଠି ମୌଳିକ ସୁବିଧାକୁ ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବଞ୍ଚିତ, ତାଙ୍କର ମୌଳିକ ଅଧିକାର ହନନ ହେଉଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ଯିଏକି କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଗୋଟେ ପାୱାରଫୁଲ ମନ୍ତ୍ରୀ ବୋଲି କୁହାଯାଉଛି, କେନ୍ଦ୍ରରେ ସେ ଚାହିଁଥିଲେ ଓଡ଼ିଶାରେ ଆଜି କେତେ କ'ଣ ବିକାଶ ହୋଇପାରିଥାନ୍ତା। ସେ ରାଜ୍ୟ କଥା ଭୁଲି ଯାଆନ୍ତୁ, ସେ ନିଜ ଅନୁଗୁଳ ଜିଲ୍ଲାର ବାସିନ୍ଦା। ଅନୁଗୁଳ ଜିଲ୍ଲାରେ ମଧ୍ୟ ସେ ଚାହିଁଥିଲେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି କରିପାରିଥାନ୍ତେ। ଆଇଆଇଏମ୍ କଥା କୁହନ୍ତୁ କିମ୍ବା ଆଇଆଇଟି କଥା କୁହନ୍ତୁ, ସେ ପ୍ରତିଷ୍ଠା କରିବା ଦୂରର କଥା, ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମଧ୍ୟ ହେଇପାରୁନାହିଁ। କିନ୍ତୁ ଜିଲ୍ଲାକୁ ଗଲେ ପ୍ରତିଶ୍ରୁତି ଦେଇ ଚାଲନ୍ତି ଆମର ବିକାଶ ହେବ, ସବୁ ଦଳକୁ ସାଙ୍ଗରେ ନେଇ ବିକାଶ ବି କିଭଳି ବିକାଶ ହେବ। ତାଙ୍କର ଭିତରେ କୋଳାକୋଳି ରହିଛି। ଆପଣ ଜାଣିଥିବେ କିଭଳି ଭାବେ କିଛି ଦିନ ପୂର୍ବରୁ ମେଣ୍ଟ ପର୍ଯ୍ୟନ୍ତ କଥା ଯାଇଥିଲା ବିଜେଡି ବିଜେପି ମଧ୍ୟରେ, ତାଙ୍କର ଫିକ୍ସିଂ ହେଉଛି। କିନ୍ତୁ ଏଇ ଫିକ୍ସିଂଟା କେବଳ ନିର୍ବାଚନୀ ସମୟରେ ଉଭୟ ଉଭୟଙ୍କୁ ଆକ୍ରମଣ ପ୍ରତ୍ୟାକ୍ରମଣ କରୁଛନ୍ତି, କିନ୍ତୁ ପୂର୍ବରୁ ସେଇଭଳି ଯେମିତି ରହୁଛି ପୁଣି ସେଇ କୋଳାକୋଳି ହେଇଯାଉଛି। ଯଦି ସେ କୋଳାକୋଳି ପୂର୍ବ ଯେମିତି ବର୍ତ୍ତମାନ ବିରୋଧ ହେଇଛି, ଯାହା କହୁଥିଲି 2019 ମସିହାରୁ ଏଇ ସମସ୍ୟା ଗୁଡ଼ିକ ଆଜି ସୁଦ୍ଧା ସମାଧାନ ହେଇସାରିଲାଣି।
ଧନ୍ୟବାଦ। ଯଦି କିଛି ପ୍ରଶ୍ନ।